ଯଦି ଆପଣ ମଧ୍ୟ ନନଭେଜ୍ ଲଭର, ତେବେ ସନ୍ଧ୍ୟା ହେଲେ ଆପଣଙ୍କ ମନରେ ବି ଆସୁଥିବ ନନଭେଜ୍ ପକୋଡ଼ା ଖାଇବା କଥା। ଆଉ ଏମିତିରେ ଯଦି ମୁଁ ଆପଣଙ୍କୁ କହେ 10 ଟଙ୍କାରୁ 50 ଟଙ୍କା ଭିତରେ ଆପଣ ପାଇପାରିବେ ବିଭିନ୍ନ ଭେରାଇଟିର ନନଭେଜ୍ ପକୋଡ଼ା, ତେବେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗିବ। କିନ୍ତୁ ସତରେ ଆଜ୍ଞା, ଆମ ନୟାପଲ୍ଲୀର ସିଆପି ସ୍କୋୟାର ପାଖରେ ରହିଛି ଏମିତି ଏକ ସପ୍, ଯିଏ 10 ଟଙ୍କାରୁ 50 ଟଙ୍କା ଭିତରେ ବିଭିନ୍ନ ଭେରାଇଟିର ନନଭେଜ୍ ପକୋଡ଼ା ଆପଣଙ୍କ ପାଇଁ ନେଇ ଆସୁଛନ୍ତି। ଫୁଡ଼ର ଟେଷ୍ଟ କେମିତି ରହିଛି?
ହଁ, ଫୁଡ଼ର ଟେଷ୍ଟ ଭଲ ରହୁଛି ବୋଲି ତ ଆମେ ଆସୁଛୁ ଖାଇବାକୁ ନା। ତାପରେ ଜେନ୍ୟୁନ୍ ରେଟ୍ ବି ରହୁଛି, 10 ଟଙ୍କାରୁ 50 ଟଙ୍କା ଭିତରେ ରହୁଛି। ଯେତେ ଆଡ଼େ ଠାରୁ ଏଇ ଟିକେ ଶସ୍ତା ରହୁଛି, ପ୍ଲସ୍ ଭଲ ଟେଷ୍ଟି ରହୁଛି ବୋଲି ଆସୁଛୁ।
ଆଜ୍ଞା ସାର୍, ଯେମିତିକି ଆମେ ଦେଖନ୍ତି ବେଳେବେଳେ ପ୍ରତ୍ୟେକ ଜାଗାରେ ମାନେ ଏଇ ଜିନିଷ ଗୁଡ଼ାକ ଟିକେ ଅଏଲି ଅଧିକ କରିଦିଅନ୍ତି, ବଟ୍ ଆମେ ଏଠି ଦେଖୁଛେ ଯେ ନର୍ମାଲ ଅଏଲରେ ରହୁଛି। ତ ଆପଣଙ୍କୁ କେମିତି ଲାଗୁଛି ଏ ଫୁଡ୍?
ନା, ସେଇ ତ ଅଏଲ୍ ପ୍ରାୟ କମ୍ ରହୁଛି। ଏ ଯେଉଁ ପ୍ରୋସେସରେ ଛାଣୁଛନ୍ତି, ତେଣୁ ଅଏଲ୍ ଟିକେ କମ୍ ରହୁଛି। ତେଣୁ ଅଲଗା ଆଡ଼େ ଖାଇଲେ କ'ଣ ପୁରା ହାତରେ ଲାଗିଯାଉଛି, ତେଣୁ ସେଥିପାଇଁ ଖାଇବାକୁ ଟିକେ ଭଲ ଲାଗୁନି। ତେଣୁ ଅଏଲ୍ ଟିକେ କମ୍ ରହୁଛି, ଖାଇବା ବି ଟେଷ୍ଟି ରହୁଛି, ସେଥିପାଇଁ ଆସୁଛୁ ଖାଇବାକୁ ଆଉ।
ଆଜ୍ଞା ସାର୍, ତାଙ୍କର ଯେଉଁ ଆଡ଼ିସନାଲ ଚଟନି ରହିଛି, ଚଟଣିର ଟେଷ୍ଟ କେମିତି ରହୁଛି?
ହଁ, ଚଟଣିରେ ସେ ପୁଦିନା ପତ୍ର, କଞ୍ଚା ଲଙ୍କା ପକେଇକି ନିଜେ ବନେଇକି କରୁଛନ୍ତି ତ, ତେଣୁ ସେଇଟା ଟେଷ୍ଟ ରହୁଛି।
ଆଜ୍ଞା ସାର୍, ଏଇଟା ଆପଣଙ୍କ ପ୍ରଥମ ଥର ନା ଆଗରୁ ଆସିକି?
ନାଇଁ, ମୁଁ ପ୍ରାୟ ଆସେ। ଯେତେବେଳେ ଟିକେ ବାର ଦେଖିକି ମୁଁ ଆସିକି ଖାଇକି ଯାଏ।
ଆଜ୍ଞା ସାର୍, ପିଲାମାନେ ବି କ'ଣ ଏଇ ଜିନିଷଟାକୁ ଖାଇବାକୁ ପସନ୍ଦ କରୁଛନ୍ତି?
ହଁ, ମୁଁ ତ ପ୍ରାୟ ପାର୍ସଲ ନିଏ, ପୁଅ ଝିଅଙ୍କ ପାଇଁ ବହୁତ ପାର୍ସଲ ନିଏ ପ୍ରାୟ। ସେ ତ କହନ୍ତି, ସେ ଏଇ ଯେଉଁ ଆମର ଏଇ ଷ୍ଟିକ୍ଟାକୁ ଟିକେ ଭଲ ପାଆନ୍ତି। ତାପରେ ଅଣ୍ଡା ଚପ୍ ଗୋଟେ କରୁଛନ୍ତି, ସେଇଟା ଟିକେ ଟେଷ୍ଟି ଲାଗେ, ଆଳୁ ଚପ୍ ଭଳି, ସେଥିପାଇଁ ପାର୍ସଲ ପୁଅ ଝିଅ ପାଇଁ ନିଏ।
ସାର୍, ଭ୍ୟାଲ୍ୟୁ ହିସାବରେ, ପଇସା ହିସାବରେ ଖାଦ୍ୟର କ୍ୱାଲିଟି କେମିତି ରହୁଛି?
ସେଇଥିପାଇଁ ତ ଆସୁଛୁ, କାରଣ ଜେନ୍ୟୁନ୍ ରେଟ୍ଟା ସବୁଠୁ କମ୍ ରହୁଛି। ତାପରେ ଭେରାଇଟି ଆଇଟମ୍ ରହୁଛି, ଛୋଟ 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 ଆଇଟମ୍ ରହୁଛି, ଆଉ ଟେଷ୍ଟ ବି ରହୁଛି, ତେଲ ଅଏଲ୍ ଅଂଶ ଟିକେ ରହୁନି, ଜଣାପଡ଼ୁନି। ତେଣୁ ସେଇଥିପାଇଁ ଆସୁଛୁ ଖାଇବାକୁ ଆଉ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ମୁଁ ସବୁବେଳେ ଆସେ ଏଠିକି ଖାଏ, ମୋତେ ବହୁତ ଭଲ ଲାଗେ ଏଠି।
ଆଜ୍ଞା ସାର୍, ଦୋକାନଟିର କ'ଣ ସ୍ପେଶାଲିଟି ରହିଛି? ଫୁଡ୍ କ'ଣ ପାଇଁ ଭଲ ଲାଗେ ଆପଣଙ୍କୁ?
ଫୁଡ଼ଟା ଲାଗେ ତେଲ ନାହିଁ, ମାନେ ଯେଉଁ ଛଣା ହୁଏ ତେଲଟା ପୁରା ଇଏ ଡ୍ରାଏ, ପୁରା ତେଲ ଡ୍ରାଏ, କିନ୍ତୁ ଟେଷ୍ଟ ବହୁତ ବହୁତ ଟେଷ୍ଟ। ଯେଉଁ କୋଲେଷ୍ଟ୍ରଲ୍ ଅସୁବିଧା ହୁଏ, ଯେଉଁ ଅନ୍ୟ ଜାଗାରେ ଖାଇଲେ ତେଲ ପଚ ପଚ ହୁଏ, ସେ ସବୁ ଅସୁବିଧା ଏଠି ହେବନି। ବୟସ ଅନୁପାତରେ ଖାଦ୍ୟ ଠିକ୍ ଅଛି।
ଆଜ୍ଞା, ମାନେ ଆପଣ କହୁଛନ୍ତି ଯେ ପ୍ରତ୍ୟେକ ବୟସର ଲୋକଙ୍କ ପାଇଁ ଏ ଖାଦ୍ୟଟି ବେଷ୍ଟ?
ସବୁଠୁ ଭଲ।
ଆଜ୍ଞା ସାର୍, ଯେଉଁ ଚଟଣିଟି ରହିଛି, ସେ କହୁଛନ୍ତି ଯେ ତା ଦେହରେ ସେ କଞ୍ଚା ଲଙ୍କା ବ୍ୟବହାର କରୁଛନ୍ତି ଆଜ୍ଞା, ଶୁଖିଲା ଲଙ୍କା ବ୍ୟବହାର କରୁନାହାନ୍ତି। ସେ ହୁଏତ ସୁସ୍ଥତା ଦୃଷ୍ଟିରୁ ବି କରିପାରନ୍ତି, ହୁଏତ ଟେଷ୍ଟ ଦୃଷ୍ଟିରୁ ବି। ଆପଣଙ୍କୁ କ'ଣ ଲାଗୁଛି?
ଭଲ, ବହୁତ ଭଲ ଲାଗୁଛି।
ଆଜ୍ଞା, ଚଟଣିଟିର ଟେଷ୍ଟ କେମିତି ରହିଛି?
ବହୁତ ଭଲ ସବୁ।
ଆଜ୍ଞା, ଆପଣ ଏକୁଟିଆ ଆସୁଛନ୍ତି ନା ଫ୍ୟାମିଲିକୁ ବି ନେଇକି?
ଫ୍ୟାମିଲିକି ଆଣିକି ଆସେ।
ଫ୍ୟାମିଲିକୁ ନେଇକି ଆସନ୍ତି?
ଆଜି ମୁଁ ଏକୁଟିଆ ଆସିଛି।
ଆଜ୍ଞା, ଫ୍ୟାମିଲିକୁ ନହେଲେ ନେଇକି ଆସୁଛନ୍ତି?
ଆସନ୍ତି।
ଆଜ୍ଞା ସାର୍, ପଇସା ହିସାବରେ ଫୁଡ଼ଟା କେମିତି?
ପଇସା ହିସାବରେ ମାର୍କେଟ ପ୍ରାଇସ୍ ଠୁ କମ୍ ଅଛି।
ଅଲଗା ମାର୍କେଟ ପ୍ରାଇସ୍ରୁ କମ୍ ରହୁଛି।
କିନ୍ତୁ ଗ୍ରୀନ୍ ଚିଲି ଇଏ ସେ ସବୁଠୁ କମ୍ ଅଛି।
ଆଜ୍ଞା, ଆଉ ତା ହିସାବରେ ଟେଷ୍ଟଟା କେମିତି ରହୁଛି?
ଟେଷ୍ଟ ବହୁତ ଭଲ ଅଛି।
କେବେଠୁ ଏଇ ଦୋକାନଟି ଖୋଲିଲେଣି?
ଆମର ଏମିତି 8-10 ବର୍ଷ ହେଲାଣି ଖୋଲାଣି। ଆପଣ ଚିକେନ୍ ଲେଗ୍ ପିସ୍ ହେବ, ଲଲିପପ୍ ହେବ, ଚିକେନ୍ ୱିଙ୍ଗସ୍, କଲିଜା କରାଟ, ଏଗ୍ ଚପ୍ ହେବ, ଚିକେନ୍ କବାବ ହେବ, ପ୍ରନ୍ ଷ୍ଟିକ୍ ହେବ, ବାଲି ପ୍ରନ୍ ହେବ ଖୋଲା, ସେଠୁ ଗଲେ ଚିକେନ୍ ଚପ୍ ହେବ, ମରୁଆ ମାଛ ହେବ, ପାମ୍ପଲେଟ୍ ହେବ, ଆଉ ଚିଙ୍ଗୁଡ଼ି ଚପ୍ ହୁଏ ଆମର, ହେଇନି ଏବେ, ଆପଣ ଟିକେ ଜଲ୍ଦି ପଳେଇ ଆସିଲେ ତ ଲେଟ୍ ହେଇଛି। ଆଉ ଆମର କେଏଫ୍ସିର ଅଣ୍ଡା ଚପ୍ ହୁଏ ଦୁଇଟା, ବେସନ ବାଲା ଗୋଟେ, କେଏଫ୍ସି ବାଲା ଗୋଟେ, ଆଉ ଚିକେନ୍ ପକୋଡ଼ା ହୁଏ। ସବୁ 10 ଟଙ୍କାରୁ 50 ଟଙ୍କା ଭିତରେ ଆଭେଲେବୁଲ୍। ଏଇଟା ଆଉ ଚିକେନ୍ ଚପ୍ ଆପଣ ପାଇବେ 10 ଟଙ୍କା ଗୋଟେ ପିସ୍, ଆଉ ଲଲିପପ୍ଟା ପାଇବେ ଆପଣ 4 ପିସ୍ 60 ଟଙ୍କା, 4 ପିସ୍ ମାନେ ଗୋଟେ ପିସ୍ 15 ଟଙ୍କା। ଅଣ୍ଡା ଚପ୍ 2 ପିସ୍ 30 ଟଙ୍କା, ଗୋଟେ ପିସ୍ 15 ଟଙ୍କା। ଆଉ ଚିକେନ୍ କବାବ ହେଲା ଆପଣଙ୍କର ପାଇଯିବେ 25 ଟଙ୍କା ଗୋଟେ, କଲିଜା କରାଟଟା ହେଲା 25 ଟଙ୍କା, ଚିକେନ୍ ୱିଙ୍ଗସ୍ 30 ଟଙ୍କା, ଚିକେନ୍ ଲେଗ୍ ପିସ୍ ଗୋଟେ ହେଲା 50।
ଆଉ ପ୍ରନ୍ ଷ୍ଟିକ୍ ହେଲା 25 ଟଙ୍କା। ମରୁଆ ମାଛଟା ଯେଉଁଟା ହେଲା 40 ଟଙ୍କା। ଆଉ ଗୋଟେ ପାମ୍ପଲେଟ୍ ମାଛ ଅଛି, ସେଇଟା ହେଲା 35 ଟଙ୍କା। ଆମର ଅଏଲ୍ କମ୍ ରହୁଛି, ଅଏଲ୍ ଫ୍ରାଏ ବେଶୀ ନାହିଁ, ଅଏଲ୍ କମ୍ ରହୁଛି, ପୁରା ଅଏଲ୍ କମ୍ ରହୁଛି, ଦିଆହେଉଛି। ଲୋକ ଭଲ ଦଉଛୁ ବୋଲି ଆସୁଛନ୍ତି ନା ଆଉ।
ଆଜ୍ଞା, ପ୍ରତିଦିନ ଆଜ୍ଞା କେତେ ଲୋକ ଖାଉଥିବେ ଏଠି?
ଏମିତି କହିହେବନି, ଆମର ଯାହାହେଲେ ବି ବେପାର ଯେତେ ମାଲ ସବୁ ଆସେ ସବୁଦିନ ଶେଷ ହେଇଯାଏ।
ଆଜ୍ଞା, କେତେଟାରୁ କେତେ ଦୋକାନ ଖୋଲା ରହୁଛି?
ଆମର 4ଟାରୁ ରାତି 2ଟା ଯାଏ ଖୋଲା ହେଉଛି।
ରାତି 2ଟା ଯାଏ ଖୋଲା ରଖୁଛନ୍ତି? ଆରେ ବାପରେ, ତାହେଲେ ଭୁବନେଶ୍ୱରରେ ବୋଧେ ଯେତେ ଦୋକାନ ଅଛି ତା ଭିତରୁ ବହୁତ କମ ଲୋକ ଥିବେ ଯୋଉମାନେ ଏତେ ଲେଟ୍ ନାଇଟ୍ ଯାଏ ଖୋଲା ରଖୁଛନ୍ତି। ତାଙ୍କ ଭିତରୁ ଆପଣ ଜଣେ।
ଇଭିନିଂ 4ଟାରୁ ଖୋଲା ହେଉଛି, ରାତି 1:30 2ଟା ଯାଏ ଚାଲୁଛି।
1:30 2ଟା ଯାଏ। ଲୋକ ଆଜ୍ଞା 2ଟା ଯାଏ ଆସୁଛନ୍ତି?
ହଁ, ଲୋକ ଏବେ ବର୍ତ୍ତମାନ ଆପଣ ଦେଖିଲେ ଏଇଟା ଟ୍ରେଲର, ରାତି 2ଟାରେ ଦେଖିବେ ଫିଲ୍ମ।
ଆଚ୍ଛା ଆଜ୍ଞା, ଆପଣ ଯୋଉ ଚଟଣିଟି ରଖିଛନ୍ତି ଆମେ ଦେଖୁଛୁ, ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି। ଆଜ୍ଞା, କୋଉ ଥର ଚଟଣି ରହିଛି?
ଚଟଣିଟା ହେଲା ଧନିଆ, ପୁଦିନା, କଞ୍ଚା ଲଙ୍କା।
ଧନିଆ, ପୁଦିନା, କଞ୍ଚା ଲଙ୍କା।
ଆଉ ଦହି ପଡୁଛି।
ଦହି ପଡୁଛି। ଆଜ୍ଞା, ଶୁଖିଲା ଲଙ୍କାର ୟୁଜ୍ କରୁନାହାନ୍ତି କ'ଣ ସୁସ୍ଥତା ପାଇଁ ନା କ'ଣ ଆପଣଙ୍କର କିଛି ଗୋଟେ ରାଜ ରହିଛି ଏ ଚଟଣିର?
ନା, ଆମେ କଞ୍ଚା ଲଙ୍କା ଦଉଛୁ। କଞ୍ଚା ଲଙ୍କାଟା ଆଗ ଆସିକି ସେଟାକୁ ସିଝା ହେଉଛି। କଞ୍ଚା ଲଙ୍କାକୁ ସିଝା ହେଇକି ପୁଣି ଥରେ ବାଟା ହେଉଛି, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସୁଛି ଆଉ।
ଆଜି ଆମେ ଆସିଥିଲେ ସିଆରପି ସ୍କୋୟାର, ସପନଙ୍କ ସାଙ୍ଗେ କଥା ହେଇଥିଲେ ଆଣ୍ଡ ଲୋକଙ୍କ ସହିତ ବି କଥା ହେଇକି ଜଣାପଡ଼ିଲା ଯେ ପ୍ରକୃତରେ ଟେଷ୍ଟ ୱାଇଜ୍ ତାଙ୍କର ଫୁଡ୍ ରହିଛି ସବୁଠୁ ବେଷ୍ଟ ଆଣ୍ଡ ବହୁତ ହି କମ୍ ପ୍ରାଇସ୍ରେ ସେ ବହୁତ ବଢ଼ିଆ ଫୁଡ୍ ସର୍ଭ କରୁଛନ୍ତି। ତେଣୁ ଯଦି ସିଆରପି ସ୍କୋୟାର ଆସୁଛନ୍ତି ତେବେ ନିଶ୍ଚିତ ଭାବେ ତାଙ୍କର ଏଇ ପକୋଡ଼ାକୁ ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ ସୌମ୍ୟଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।